କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରି ଚମ୍ପତିପୁରଠାରେ ହୋମିଓପ୍ୟାଥିକ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। ପରେ ଏହି ପଞ୍ଚାୟତର 24 ନମ୍ବର ଡ୍ରେନେଜ ସେତୁର ଶୁଭ ଶିଳାନ୍ୟାସ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କ ଉପରେ ଆଲୋଚନା କରିବା ସହ ହସ୍ପିଟାଲ ଯୋଗୁଁ ସ୍ଥାନୀୟ ଅଞ୍ଚଳର ରୋଗୀମାନେ ସମସ୍ତ ଚିକିତ୍ସା ପାଇପାରିବେ ଏବଂ ସେତୁ କାର୍ଯ୍ୟ ଖୁବଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ରୋମାନ୍ସ ରାଉତ, ସମିତି ସଭ୍ୟ ପୁଷ୍ପଲତା ରାଉତ, ସମାଜସେବୀ ପ୍ରତାପ ପରିଡ଼ା, କନିଷ୍ଠ ଯନ୍ତ୍ରୀ ବିଜୟ ସାହୁ, ଡାକ୍ତର ନିବେଦିତା ବିଶ୍ୱାଳ, ଡାକ୍ତର ଭାବଗ୍ରାହୀ ପତ୍ରୀ, ଶ୍ରୀକାନ୍ତ ବେହେରାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଥମେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ଏଏସ୍ଆଇ ଉଦ୍ଘାଟନ ସ୍ଥଳକୁ ପାଛୋଟି ଆଣିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କିନ୍ତୁ ଏଠି ଆମର ପୋଡ଼ାମରେଇ ପଞ୍ଚାୟତର ସମସ୍ତ ମୁରବୀ ଗୁରୁଜନ ମାନେ ବି ଅଛନ୍ତି, ମୋ ମା ମାନେ, ମୋ ଭଉଣୀ ମାନେ। ଆଜି ଆମେ ଚମ୍ପତିପୁରରେ ପ୍ରଥମେ ଗୋଟିଏ ହୋମିଓପାଥି ହସ୍ପିଟାଲ ବିଲ୍ଡିଂ କୁ ଲୋକାର୍ପିତ କଲୁ। ବହୁତ ସୁନ୍ଦର ବିଲ୍ଡିଂ ହେଇଛି। ଯଦି କାହାର ଦେହ ଖରାପ ହବ, ହୋମିଓପାଥି ଟ୍ରିଟମେଣ୍ଟ ହେବା ପାଇଁ ଚାହିଁବ, ତାହେଲେ ଚମ୍ପତିପୁରକୁ ଯାଇକି ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତା ସହିତ ମାଗଣାରେ ବି ଔଷଧ ସେଠି ପାଇବେ। ବହୁତ ଭଲ ବିଲ୍ଡିଂ ହେଇଛି, ଡକ୍ଟର ବି ଭଲ ଡକ୍ଟର ଅଛନ୍ତି ଚମ୍ପତିପୁରରେ। ଯେତେବେଳେ ବି ଯାହା ଦରକାର ପଡ଼ିବ, ଆପଣମାନେ ସେ ସୁବିଧା ସୁଯୋଗ ପାଇବେ। ଆଜି ପୋଡ଼ାମରେଇ ପଞ୍ଚାୟତ, ପାଇକରାପୁର ପଞ୍ଚାୟତର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ପାଇକରାପୁର ପଞ୍ଚାୟତବାସୀଙ୍କୁ କି ପ୍ରଥମରୁ ସେମାନେ ଆମ ସହିତ ରହିକି ଏ ପର୍ଯ୍ୟନ୍ତ, ଏ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମକୁ ପାଛୋଟି ଆଣିଛନ୍ତି। ତା ସହିତ ବି ପାଖ ପଞ୍ଚାୟତ ଲଳିତଗିରି ପଞ୍ଚାୟତ, ସେମାନେ ମଧ୍ୟ ଆଜି ଆମକୁ ସବୁ ପ୍ରକାରର ସହଯୋଗ କରିଛନ୍ତି। ପୋଡ଼ାମରେଇ ପଞ୍ଚାୟତବାସୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମୁଁ ଚାହିଁବି ଗୋଟିଏ କଥା, ମା ମାନେ, ଭଉଣୀ ମାନେ, ଗୁରୁଜନ ମାନେ, ମୁରବୀ ମାନେ, ଗୋଟିଏ କଥା ମନେ ରଖ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା ଦରକାର, ଆମ ଗାଁର କେମିତି ଉନ୍ନତି ହବ, ପଞ୍ଚାୟତର କେମିତି ଉନ୍ନତି ହବ। ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ଯୋଉ ନେତା ନବୀନ ପଟ୍ଟନାୟକ ଗାଁ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ତାଙ୍କ ସହିତ ଏକାଠି ରହିବା ଉଚିତ, ତାଙ୍କ ହାତ ମୁଠାକୁ ଟାଣ।